ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସଂଘମିତ୍ରା ଆଉ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ଆପଣଙ୍କୁ ମୁଁ ବୁଲେଇ ନେବି ଏମିତି ଗୋଟେ ଜାଗା, ଯେଉଁଠି ଆପଣ ଦେଖିକି ବହୁତ ଖୁସି ହେବେ ଆଉ ଆପଣଙ୍କର ବି ଇଚ୍ଛା ହେବ ସେ ଜାଗାକୁ ବୁଲିବା ପାଇଁ। ବହୁତ ଗୋଟେ ଭଲ ପ୍ଲେସ୍କୁ, ମୁଁ ବି ଜାଣିନଥିଲି ସେ ଜାଗାରେ ଅଛି ବୋଲି, ଗୋଟେ ଭଲ ପ୍ଲେସ୍କୁ ଯାଇଥିଲି ବୁଲିବାକୁ। ଆଉ ଆପଣଙ୍କ ସହିତ ସେ ଦିନର ଷ୍ଟୋରି, କେମିତି ମସ୍ତି କରିଥିଲୁ, କେମିତି ବୁଲିଥିଲୁ, ସେଇଟା ମୋ ଭିଡ଼ିଓରେ ଷ୍ଟାର୍ଟ ମାନେ ସେୟାର କରିବି ଆପଣଙ୍କ ସହିତ। ତ ଏବେ ଆମେ ଏଠି ମମିଙ୍କର ମୋର ଘରୁ ବାହାରିଗଲୁ। ଆମେ ଯାଉଛୁ ବାଲୁଗାଁ। ବାଲୁଗାଁରେ ଆମର ଜଣେ ରିଲେଟିଭ୍ ଅଛନ୍ତି। ଦେଖନ୍ତୁ, ମାଙ୍କଡ଼ କେମିତି ଠିଆ ହେଇଛି ପାଣି ବୋଟଲ ଧରିକି, ଡ୍ରେସ୍ ସାର୍ଟ ନ ପିନ୍ଧିକି। ତ ଆମେ ଏଇଠି ବାହାରି ପଡ଼ିଲୁ ଆମ ରିଲେଟିଭ୍ଙ୍କ ଘରକୁ। ତା ମୁଁ ଆଉ ବାଟରେ ସୁଟିଂ କରିପାରିଲିନି। ଏବେ ଆମେ ତାଙ୍କ ଘରଠି ପହଞ୍ଚି ଯାଇଛୁ। ତାଙ୍କ ଦୁଆର ପଟେ ଏଇଠି ଦେଖନ୍ତୁ, ଏଇଠୁ ପାନ୍ଥ ନିବାସ ଅଳ୍ପ ବାଟ। ମମି ଏଇଠି ଅତିଥି ଚର୍ଚ୍ଚା ହେଉଛନ୍ତି। ଦେଖନ୍ତୁ, ତାଙ୍କୁ ଖାଇବା ପାଇଁ ବାଧ୍ୟ କରୁଛନ୍ତି, ଖାଅ ଖାଅ। ମିଠା, ରସଗୋଲା, ବହୁତ ଜିନିଷ ଆଣିକି ଖାଇବାକୁ ଦେଉଥିଲେ। ତ ଫଟାଫଟ ସେଠି କାମ ସରିଲା ପରେ ଆମେ ଆସିଗଲୁ ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍, ଯେଉଁଟା ମମି ପଛପଟେ ସ୍କୁଟିରେ ବସିଥିଲେ। ତ ସିଏ ଠିକ୍ ସେ ରେକର୍ଡ଼ିଂ କରିପାରିଲେନି, ଯାହାଦ୍ୱାରା ମୋ ହେଲମେଟ୍ ଟିକେ ଦେଖାଗଲା। ତ ଆଗକୁ ଦେଖନ୍ତୁ ମ୍ୟୁଜିୟମ୍ ଭିତରେ କେମିତିଆ ହେଇଛି। ଏଇଟା ହେଲା ମ୍ୟୁଜିୟମ୍ର ବାହାର କ୍ୟାମ୍ପସ୍। ସେଇଟା ହେଲା ଏଣ୍ଟ୍ରି ଗେଟ୍, ହ୍ୱାଇଟ୍ର ଦୁଇଟା ଯେଉଁ ଅଛି, ଦୁଇପଟ ସାଇଡ଼୍ରେ ଗଛ ଲାଗିକି। ମାନେ ଏଇ ସବୁ ଜିନିଷ ଦେଖନ୍ତୁ, ଲୁହାର ଗେଟ୍, ଲୁହାର ଆର୍କିଟେକ୍ଚର, ପୁରା ବଢ଼ିଆ ଡିଜାଇନ୍ କରିକି ଲୁହାରେ ବହୁତ ଗୁଡ଼ିଏ ଜିନିଷ ତିଆରି କରିଛନ୍ତି। ଦେଖନ୍ତୁ, ଲୁହାର ସବୁ ସାଇକେଲ ଚକ ରିମ୍ ଗୁଡ଼ାକ ସବୁ ସାଇଡ଼ରେ ଡେକୋରେଟ୍ କରାହେଇଛି। ଏଇଟା ହେଲା ଏଣ୍ଟ୍ରାନ୍ସ। ଏଠି ଏଣ୍ଟ୍ରି କରିବା ପାଇଁ ଫାଷ୍ଟ କାଉଣ୍ଟର ଅଛି। ସେ କାଉଣ୍ଟରରେ ତୁମ ନାଁ ଲେଖିକି ଟିକେଟ୍ କରିବାକୁ ପଡ଼ିବ, ଯେଉଁଟାର ୱାନ୍ ପର୍ସନ୍କୁ 50 ରୁପିଜ୍ ଥିଲା, ବହୁତ ଅଫ୍। ଏ ଦେଖନ୍ତୁ, ସେଲ୍ଫରେ ସବୁ ହାତ ତିଆରି ଧାନ ଆଉ ତାପରେ ପେନସିଲ୍, ଏଇସବୁ ଜିନିଷରେ କାଠରେ, ବେତରେ ବହୁତ ଥୁଆ ହେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୋତେ ତ ମାନେ ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। ଉପରେ ଏଣ୍ଟ୍ରାନ୍ସରେ ନା ଲେଖା ହେଇଥିଲା ଓଡ଼ିଆ ଆର୍ଟ ବୋଲି। ଏଠି ଦେଖନ୍ତୁ, କାଠରେ ପେନସିଲ୍ ସେପ୍ ଦେଇକି ଓହଳା ହେଇଛି। ତ ପୁରା ରିଅଲ୍ ପେନସିଲ୍ ଭଳିଆ ଲାଗୁଛି, ସୁନ୍ଦର ଲାଗୁଛି। ଆଉ କାନ୍ଥ ଗୁଡ଼ାକ ଆର ସବୁ କାଠରେ ତିଆରି ହେଇଥିଲା। ଏଇଟା ଫାଷ୍ଟ ଏଣ୍ଟ୍ରି ରୁମ୍। ତାପରେ ଆଉ ଗୋଟେ ସାଙ୍ଗ ମୋର ପଳେଇ ଆସିଲେ, ସନ୍ଧ୍ୟା ଦିଦି, ଇତିଶ୍ରୀ ଆଉ ସନ୍ଧ୍ୟା ଦିଦି ଆସିଲେ ହେରି। ସେ ମୋ କ୍ୟାମେରା ଦେଖିକି ଲାଜ କରିକି ପଳେଇଲେ ମୁହଁ ବୁଲେଇକି। ତାଙ୍କର କିଛି କାମ ଥିଲା, ଅଳ୍ପ ସମୟ ପରେ ସିଏ ଏଠି ତାପରେ ପଳେଇଲେ। ଚାଲନ୍ତୁ ଯିବା ଭିତରେ ବୁଲିବା, ମ୍ୟୁଜିୟମ୍ ଭିତରେ କ'ଣ କ'ଣ ସବୁ ଅଛି, ମସ୍ତି କରିବା।
ଟିକେ ହାଇ କର, କେତେ ଚୁଟି ସଜଉଛି। ତମେ ଫାର୍ଷ୍ଟ ଟାଇମ୍ ଆଇଛ ନା ଆଗରୁ ଆସିଥିଲ?
ନା, ଦଶହରା ଏଇଟା ଆମେ ସବୁ କରୁଥିଲୁ, ନେଇଗଲେ ସେମାନେ।
ତ ଗୋଟେ ଛଡ଼େଇକି ନେଇଗଲେ।
ହଁ, ନେଇ ଛଡ଼େଇକି ସବୁବେଳେ।
ୟାର ଖାଲି କାନରେ ଆଗ ଫୋନ।
ନାଇଁ।
ନାଇଁ, ଏଇଠି ପଳେଇବା ନା।
ଆମେ ଏବେ ଭିତରେ ପାର୍କ ଭିତରେ ଆସିଲେ। ଦେଖନ୍ତୁ, ପାର୍କ ଭିତରେ ଲୁହାର ଆଇରନ୍ର ନଡ଼ିଆ ଗଛ ହେଇଛି। ଏ ଦେଖନ୍ତୁ, ସାଇକେଲ ରିମ୍ରେ ଗେଟ୍ ହେଇଛି। ମାନେ ଏତେ ସୁନ୍ଦର, ଏତେ ଗ୍ରିନେରୀ, ଇଏ ଭିତରଟା ବଢ଼ିଆ ଲାଗୁଥିଲା ପୁରା। ରିଅଲରେ ଦେଖିଲେ ଆହୁରି ବଢ଼ିଆ ଲାଗିବ ଆପଣଙ୍କୁ ସବୁ। ଦେଖନ୍ତୁ, ଆଗକୁ ଭିତରୁ ଭିତରୁ କ'ଣ ସବୁ ଡିଜାଇନ୍ ହେଇଛି, ଲୁହାର ଆର୍କିଟେକ୍ଚର କ'ଣ ହେଇଛି, କାଠରେ କ'ଣ ହେଇଛି, ପେଣ୍ଟିଂ କ'ଣ ହେଇଛି, ଆଗକୁ ଆଗକୁ ଆପଣ ଦେଖିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି, ମୋର ବ୍ଲଗିଂ ଭିଡ଼ିଓ ଗୁଡ଼ାକ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବସ୍କ୍ରିପସନ୍ ବଢ଼ିବ ଆଉ ନୂଆ ନୂଆ ଭିଡ଼ିଓ ବି ଆପଣମାନେ ଦେଖିବାକୁ ପାଇବେ ମୋ ଚ୍ୟାନେଲରେ। ତ ଆଗକୁ ଚାଲନ୍ତୁ, ମମି ଆଗେ ଆଗେ ଯାଉଛନ୍ତି। ଏଠି ୱେଷ୍ଟ ବଟଲରୁ ବଢ଼ିଆ ଡିଜାଇନ୍ କରିକି ଗୋଟେ ଫ୍ରେମ୍ ବନେଇଛନ୍ତି, ଯେଉଁଠି ଫାଷ୍ଟ ତ ରିଲ୍ସ ବନେଇ ହେବ, ସର୍ଟସ୍ ବନେଇ ହେବ। ଏ ଦେଖନ୍ତୁ, ଲୁହାର କେମିତି ପତ୍ର ହେଇଛି, ଲଟକନ କରିକି ଓହଳେଇଛନ୍ତି ତା ଚାରିପଟ। ବହୁତ ମୋତେ ଏତେ ସୁନ୍ଦର ଲାଗିଲା, ମାନେ ବଢ଼ିଆ ଲାଗୁଥିଲା। ଏଇଠି ଗୋଟେ ତା ଭିତରେ ରେଷ୍ଟୁରାଣ୍ଟ ହେଇଛି, ଯେଉଁଟା ପୁରା କମ୍ପ୍ଲିଟଲି କାଠରେ, ବାମ୍ବୋରେ ତିଆରି ହେଇଛି। ବାମ୍ବୋର ଡାଇନିଂ, ବାମ୍ବୋର ଘର, କାନ୍ଥରେ ଗୋବର ଲିପା ହେଇଥିଲା। ଦେଖନ୍ତୁ, ଆଉ ତା ଭିତରେ କେମିତି ଚିତ୍ର ହେଇଛି, ଝୋଟି ପଡ଼ିଛି, ସୁନ୍ଦର ଲାଗୁଛି, ପୁରା ବଢ଼ିଆ ଲାଗୁଛି ରେଷ୍ଟୁରାଣ୍ଟଟା।
ଇତି ଏବେ ଏଠିକି ଆସିଗଲେ। ତାଙ୍କୁ ପଛରେ ମଠେଇକି ରହିଯାଇଥିଲେ। ଧୀରେ ଧୀରେ ଆସିକି ଇଏ ବି ଟିକେ ବସି ପଡ଼ିଲେ, ମମି ଟିକେ ବସି ପଡ଼ିଲେ, ଟିକେ ଦେଖା ଦେଖି କରିଦେଲେ, ତାପରେ ପଳେଇଲେ। ଖାଇଲେନି କେହି ଏଠି ରେଷ୍ଟୁରାଣ୍ଟରେ। ତ ଆମେ ଜାଣିନୁ ସେଠି ମେନୁ କ'ଣ ଅଛି, ତେଣୁ ମୁଁ କହିପାରିବିନି, କାରଣ ଆମେ ଭିତରେ ଖାଇନଥିଲୁ, ବାହାରେ ଖାଇକି ଆସିଥିଲୁ। ତ ଚାଲନ୍ତୁ ଆଗକୁ ଯିବା। ଏଠି ଦେଖନ୍ତୁ, ଗୋଟେ ଲୁହାର ବଟଲ ଦେଇକି କେମିତି ଗଛ ତିଆରି କରିଛନ୍ତି ସାଇଡ଼୍ରେ। ବଢ଼ିଆ ଲାଗୁଛି ଏ ଜାଗାଟା। ବ୍ଲୁ ବ୍ଲୁ କଲର୍ ବଟଲ ନେଇକି ତାପରେ ଲୁହାର ଇଏ ହେଇକି ବଢ଼ିଆ ଗଛ ହେଇଛି। ଚାଲନ୍ତୁ ଆଗକୁ ଯିବା।
ବୁଲି
ଆମ ଚିଲିକା।
ଏଇ ଭିତରକୁ ଯା, ଏଇ ଭିତରକୁ ଯା।
ମୁଁ କୋଉଠି ବାଜୁଛି?
ଚାଲ। ବାହାର ଟିକେ।
ଏଇଠି ଗୋଟେ ପୋଖରୀ ହେଇଯାଇଛି।
ଆସିଲେ
ପୋଖରୀରେ କିନ୍ତୁ ନଳ ଭର୍ତ୍ତି। ବଇଁଶୀ ବାଜୁଛି। ସବୁ ଲୁହାରେ କିନ୍ତୁ କରିଛନ୍ତି। କଦଳୀ କାନ୍ଧି, କଦଳୀ ପତ୍ର, କଦଳୀ କାନ୍ଧି। ଖାଉନ କଦଳୀ, ଖାଉନ। ଏଇ ସେଇଟା ଫୁଲ, କଦଳୀ ଫୁଲ ହେଇଛି। କାନ୍ଧି ଷ୍ଟାର୍ଟ ହବ। ସେଥିରେ ପଡ଼ିନି, ଏଥିରେ କଅଁଳିଛି, ଏଥିରେ ହେଇଯାଇଛି ଚାରି ପାଞ୍ଚଟା ଲେଖା। ଏଇଥିରୁ ନେଇ ଖାଇଦିଅ ଗୋଟେ।
ସେ ଚାରିଟା କରିଦେଇଥିଲି, ସେ ସନ୍ଧ୍ୟାରେ ଆସିବନି।
ହୁଁ।
ଇଆଡ଼େ ଗୋଟେ
ଚାରି ଜଣଙ୍କୁ ଚାରିଟା
ଏବେ କ୍ୟାନସଲ କଲ, ଗୋଟେ ଟିକେଟ କ୍ୟାନସଲ କଲ।
କରିଦେଲି, ମୁଁ ସ୍କାନ୍ କରିଦେଇଥିଲି ନା।
ହଁ, ଏପଟେ ନୂଆ ତିଆରି କରୁଛନ୍ତି ନାଇଁ?
ଏଇରେ ଲଜରେ ରହିବାକୁ, ହୋଟେଲରେ।
ଇଏ ଶୁଣେ, ହାତୀ ଉପରେ କିଏ ବସିଛନ୍ତି? ଲକ୍ଷ୍ମୀ ରାଇ କଣ, ଲକ୍ଷ୍ମୀ ବାଇ ରାଣୀ।
ଧ୍ୟାନ।
ରାଣୀ ଲକ୍ଷ୍ମୀ ବାଇ ନା କଣ?
ଏଇଠି ମୁଁ ତୋର କୁଆଡ଼େ କୁଆଡ଼େ ଭିଡ଼ିଓ କରୁଛି। ଏଇ ଭିତରକୁ ଯିବା ବା। ହୁଁ, ଧର।
ବାଉଁଶ ଗଛରେ ତିଆରି ଦେଖ, କଣ୍ଟାରେ କେମିତି ହେଇଛି, ଲୁହାରେ ସବୁ ହେଇଛି। ସବୁ ଲୁହାରେ କି କାମ।
ବାଉଁଶ ଗଛ କାଇଁ? କାଇଁ ବାଉଁଶ ଗଛ? ଏଇଟା କଣ ବାଉଁଶ ଗଛ? ଏଇଟା ଗୋଟେ ପତ୍ର ଡିଜାଇନ ରହିଛି। ଚାଲ ଚାଲ। ଏବେ ଆମେ ବଢ଼ିଆ ପ୍ଲେସ୍କୁ ଏଣ୍ଟ୍ରି କଲୁ, ଯାହା ଭିତରେ ବଢ଼ିଆ ବଢ଼ିଆ ଆର୍କିଟେକ୍ଚର ପେଣ୍ଟିଙ୍ଗସ୍ ଥିଲା, ମୂର୍ତ୍ତି ଥିଲା। ବଟ୍ ଏ ଭିତରକୁ କ୍ୟାମେରା ଆଲାଉ ନଥିଲା, ତ ମୁଁ ଫଟୋ ଉଠେଇ ପାରିଲିନି ବା ଭିଡ଼ିଓ ରେକର୍ଡ଼ିଂ କରିପାରିଲିନି ସେ ଭିତରେ କେମିତି ଥିଲା। କରିଡ଼ୋର ପାଖରେ ଖାଲି କହିଥିଲେ ଯେ ଏଇଠି ଭିଡ଼ିଓ କରିହେବ, ଫଟୋ ଉଠେଇ ହେବ। ସେଥିପାଇଁ ଭିତରେ ମୁଁ ଆଉ କିଛି ବନେଇ ପାରିଲିନି ଭିଡ଼ିଓ। ଦେଖନ୍ତୁ, ଏଠି ସୁନ୍ଦର ସୁନ୍ଦର ମାଟିରେ କେମିତି ହାତୀ ତିଆରି ହେଇଛି। ଆଉ ଭିତରେ ଦେଖନ୍ତୁ, ଟିକେ ଜଷ୍ଟ ଦେଖିଥିବେ, ସେଠି ଠିଆ ହେଇଛନ୍ତି ସବୁ ମୂର୍ତ୍ତି ଗୁଡ଼ାକ ଠିଆ ହେଇଛନ୍ତି। କ'ଣ କହୁଛି ମୁଁ? ଏଥିରେ ବହୁତ ଗୁଡ଼ିଏ ରୁମ୍ ଅଛି। କେତେଟା ରୁମ୍ କହୁଥିଲେ, ମୋର ଆଉ ଏତେଟା ମନେ ପଡ଼ୁନି। ସବୁ ରୁମ୍ର କାନ୍ଥ ଗୁଡ଼ାକ ଦେଖିବାକୁ ମାଟିରେ ହେଲା ଭଳି ଆଉ ଗୋବର ଲେପିଲା ଭଳିଆ ଦେଖାଯାଉଛି, ବଟ୍ ଆକ୍ଚୁଆଲି ସିମେଣ୍ଟରେ ହେଇଛି। ତା ଭିତରେ ବହୁତ ସାରା ପେଣ୍ଟିଂ ହେଇଛି। ଏଇଠି ଦେଖନ୍ତୁ, ପାଣି ଥୁଆ ସରା, ବହୁତ ଗୁଡ଼ିଏ ମୂର୍ତ୍ତି, ଘୋଡ଼ା, ବହୁତ ଗୁଡ଼ିଏ ଜିନିଷ ମାଟିରେ ତିଆରି ହେଇଛି। ସେ ତଳେ ପୁରୁଣା କାଳିଆ ଜିନିଷ ସେଥିରେ ଦେଖାଯାଏ। ଆଉ ଏଇ କାନ୍ଥ ଗୁଡ଼ା ଦେଖ, ଏତେ ସୁନ୍ଦର ପେଣ୍ଟିଂ ହେଇକି ସଜାଯାଇଛି। ବହୁତ ବଢ଼ିଆ ଲାଗେ, ବହୁତ ଭଲ ଲାଗେ। ଏଇ କାନ୍ଥରେ ହେଇଥିବା କାରୁକାର୍ଯ୍ୟରେ ଆମ ଓଡ଼ିଶା ସଂସ୍କୃତିର ବହୁତ ଗୁଡ଼ିଏ ଜିନିଷର ଝଲକ ଦେଖିବାକୁ ମିଳେ। ଆମର ଚାଲିଚଳନ, ଖାଦ୍ୟ ଖାଇବାର ପ୍ରଣାଳୀ, ଶୈଳୀ, ସଂସ୍କୃତି, ବିବାହ ବ୍ରତ, ବହୁତ ଗୁଡ଼ିଏ ଜିନିଷ ଦେଖିବାକୁ ପାଉଛେ।
ଛାଡ଼ି ଛାଡ଼ି ଛାଡ଼ି, କିଛି ନାହିଁ ପଛରେ।
କୋଉଠି? ଆରେ ସେଟା ଦୋଳି ହିଁ ଅଛି ପାର୍କଟା। ଏଇଟା ବନ୍ଦ କରିଦେଇଥାଏ।
ଦୋଳି ସେପଟେ କଣ ବାଟ ନାହିଁ?
ଅନଉନୁ।
ମୁଁ ଏତେ ଜୋରେ ଯାଇପାରିବିନି। ପାଟି ଶୁଭୁନି।
ଗୋଟେ ବି ବନେଇନି।
ଆଉ ବନାନା, ବୁଝିଲୁ?
ଆସ ଆସ, ରଜରେ ଦୋଳି ଖେଳା ହେଇଥିଲା।
ରଜରେ ଖେଳିନଥିଲୁ ନାଇଁ ବହୁତ।
ଇଏ ବଢିଆ ଲାଗୁଛି ତ ଦୋଳିଟା, ବଢିଆ ଯାଉଛି ଆମ ଘର ଏଇଠି 50 ଟଙ୍କା।
କାମ ନାହିଁ ନା। ଆଉ ମୁଁ ଆସିଛି କଣ ପାଇଁ କହିଲ?
ଏଇଟା ମାଗଣା ତ ଛାଡ଼ିନି। ଏ ଯାଏ ମାଗଣା ଛାଡ଼ିନି।
ବସିବୁ ନ ଇଏ ନାଇଁ।
ଏ ଯାଏ ମାଗଣା ଛାଡ଼ିନି। ଛାଡ଼ିନି।
ବସିବ ବଢ଼ିଆ।
ବସିପାରିବି?
ନାଇଁ।
ଇଏ ଢିସୁମ୍ ହେଇସା ଭଲ ଢିସୁମ୍। ରହିଯା।
ହଁ, ଚଳିବ, ଆସ।
ଆଗ ପଛ ହେଇଗଲା। ହାଇ ହାଇ ମମି, ହାଇ। ନେଇଯା ଯେତେ ବାପା ନବା କଥା। ଏଇଟା ଏଇଥିପାଇଁ ଗଲା ଫ୍ଲାଇଂ କିସ୍।
ଦିଦି
ଏଠି ଆସ, ଏଠି ବସ, ଟିକେ।
ନାଇଁ, ମୁଁ ବସିବିନି।
ଠେଲିଦେଲେ।
ଆରେ।
ମମିଙ୍କ ମୋର ଦୋଳି ଖେଳିଲୁ ପୁରା କୁନି ଛୁଆ ଭଳିଆ। ମମିଙ୍କର ପିଲାଦିନ କଥା ମନେ ଲାଗିଲା, ମମି ବି ଭାରି ଖୁସି ହେଲେ। ଦେଖନ୍ତୁ ମମି କେମିତି ହେଉଛନ୍ତି। ତାଙ୍କୁ ବହୁତ ଭଲ ଲାଗିଲା। ସବୁବେଳେ କାମ ଟେନସନ୍ରେ ରହିକି ତାଙ୍କ ମାଇଣ୍ଡ ପୁରା, ଘର ଟେନସନ୍, କାମ ଟେନସନ୍ ହେଇକି ମାଇଣ୍ଡ ଡିପ୍ରେସନ୍ ହେଇଯାଏ। କୁଆଡ଼େ ଟିକେ ବୁଲିବାକୁ ଗଲେ ତାଙ୍କୁ ବି ଟିକେ ରିଲାକ୍ସ ଲାଗେ। ତାଙ୍କୁ ଟିକେ ଭଲ ଲାଗିଲା ଦୋଳିରେ ଖେଳିକି, ବେଶୀ ଭଲ ଲାଗିଲା ଦୋଳି ତାଙ୍କୁ। ତ ଖୁସି ହେଲା ଭଳିଆ ଖେଳୁଛନ୍ତି। ତାପରେ ଏଠି ଦେଖନ୍ତୁ କେତେ ଭେରାଇଟିର ଦୋଳି ଅଛି ଉପରକୁ ଚଢ଼ିକି ଯିବା ପାଇଁ। ବଲ୍ସ ଟାୟାରରେ ସବୁ ହେଇଥିଲା ଚଢ଼ି ଚଢ଼ି ଯିବା ପାଇଁ। ଆମେ ଏତେ ଏକ୍ସପେରିମେଣ୍ଟ କରିନୁ, କାରଣ ପଡ଼ିଯିବୁ ସିଧା ଗୋଡ଼ ହାତ ଭାଙ୍ଗିଯିବ। ତ ମୁଁ ଖାଲି ଦୋଳି ଟିକେ ଟିକେ ଖେଳିକି ଆସିଲି। ଏ ଟାୟାର ଉପରେ ଚଢ଼ିକି ଯାହା କରିବା କଥା କରିବେ ଆଉ। ତାପରେ ଏଇ ବାଉଁଶ ଦୋଳିରେ ଟିକେ ଖେଳା ହେଇଗଲା। ଏଇଠି ଆମର ବୁଲାବୁଲି ସରିଗଲା। ଲାଷ୍ଟ ଏଇଠି ଦୋଳି ଖେଳିକି ତାପରେ ଆମେ ଘରକୁ ଫେରି ଆସିଲୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବ। ଆଉ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ। ମୋ ଇନଷ୍ଟାଗ୍ରାମ ଆଇଡି ହେଉଛି ସଂଘମିତ୍ରା ରାୟ। ସେଠି ବି ଫଲୋ କରିପାରିବେ। ଦେନ୍ ୟୁଟ୍ୟୁବ୍ ସର୍ଟସ୍ ବି ମୋର ଦେଖିପାରିବେ। ତାପରେ ଆମେ ଘରକୁ ଆସିଲୁ ଭାରି। ଘରକୁ ଆସିବା ବାଟରେ ଯେହେତୁ ରେନି ସିଜନ୍ ଆସିଗଲାଣି, ୱାଟରପ୍ରୁଫ୍ ଚପଲ ମୋର ଦରକାର ଥିଲା। ବାଟରେ ଚପଲ କିଣାକିଣି କରି ଘରକୁ ଫେରି ଆସିଲୁ। ବାଲୁଗାଁ ମାର୍କେଟ ତ ବହୁତ ଗୁଡ଼ିଏ ଦୋକାନ ଥିଲା। ତ ଏଇଠି ମମିଙ୍କ ପାଇଁ ଗୋଟେ ହଳ, ମୋ ପାଇଁ ଗୋଟେ ହଳ ପାରାଗନର ଆଣିଲୁ ୱାଟରପ୍ରୁଫ୍ ଚପଲ। ଦେଖନ୍ତୁ, ଗୋଟେ ବ୍ଲାକ୍କୁ ଗୋଲ୍ଡେନ୍ କଲର୍ର ଫିତା ଥିଲା। ଏ ଚପଲଟା ମମିଙ୍କ ପାଇଁ ଆଉ ଗୋଟେ ମୋ ପାଇଁ ୱାଟରପ୍ରୁଫ୍ ଦୁଇଟା ଚପଲ ଆଣିଲୁ। ଆଉ ଏତିକି ସପିଂ କରିକି ବାଟରେ ଟିକେ ଆଖୁ ରସ ପିଇକି ଘରକୁ ଫେରି ଆସିଲୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ଚପଲ ବି ଭଲ ଲାଗିଥିବ। ଚପଲ ଭଲ ବି ନ ଲାଗୁଛି, ଚପଲରେ କେବେ ବି ବାଡ଼େଇବେନି। ଭିଡ଼ିଓକୁ ଟିକେ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ଭଲ ଭଲ କମେଣ୍ଟ ଦେବେ, ଯାହାଦ୍ୱାରା ମୋତେ କମେଣ୍ଟ ପଢ଼ିକି ବହୁତ ବଢ଼ିଆ ଲାଗିବ। Tata, bye bye, thank you, see you next video.